29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ପାରାଦୀପରେ ମୋଟ 9 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ମୁଖ୍ୟତଃ ତ୍ରିମୁଖ ଲଢ଼େଇ ଦେଖିବାକୁ ମିଳୁଛି। ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଷ୍ଟାର ପ୍ରଚାରକଙ୍କୁ ଆଣି ବାଇକ୍ ରାଲି ସହ ଶକ୍ତି ପ୍ରଦର୍ଶନ କରୁଛନ୍ତି ଓ ସିନିଷ୍ଟାରମାନେ ସମ୍ପଦ ସ୍ୱାଇଁଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି ବିଜେଡି ମଧ୍ୟ ପଛରେ ନାହିଁ। ସମ୍ବିତ ରାଉତ ମଧ୍ୟ ଦଳୀୟ କର୍ମୀ ଓ ଷ୍ଟାର ପ୍ରଚାରକଙ୍କୁ ନେଇ ନବୀନଙ୍କ ସଫଳତାର ବାର୍ତ୍ତା ଦେଇଛନ୍ତି। କିଛିଦିନ ତଳେ ରାହାମାରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବିତ ରାଉତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ସାରା ଭାରତରେ ଯେଉଁ ମୋଦିଙ୍କ ଲହର ଚାଲିଛି, ତା ଦେହରୁ ଓଡ଼ିଶା ଆମର ବଞ୍ଚି ଯାଇନାହିଁ। ଆମର ଯେହେତୁ ମୁଁ ହେଉଛି ଷ୍ଟାର କ୍ୟାମ୍ପେନର ହିସାବରେ ଓଡ଼ିଶାର ଚାରିଆଡ଼େ ଯାଇଛି ଏବଂ ଚାରିଆଡ଼େ ଦେଖିଛି। ତିନିଟା ଫେଜ୍ ଭିତରେ ଇଲେକ୍ସନ୍ ସରିଗଲାଣି। ଆମର ଯେଉଁ ହାୱା ଚାଲିଛି, ସେ ହାୱା ବାତ୍ୟାର ସିଚୁଏସନ୍ କ୍ରିଏଟ୍ କଲାଣି। ନିଶ୍ଚିତ ଭାବରେ ସବୁ ପୁରା ଭସେଇ ନେଇକି ସମୁଦ୍ରରେ ପକେଇଦେବ। ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ ଭସେଇକି ସମୁଦ୍ରରେ ପୁରା ଭସେଇ ଦେବ। ଏଇଟା ହେଉଛି ଯାହା ଦେଖାଯାଉଛି। ନିଶ୍ଚିତ ଭାବରେ ଏ ଜାଗାରେ ବିଭୁ ତରେଇ ଏମ୍ପି ଭାବରେ ଏବଂ ସମ୍ପଦ ଭାଇ ଏମ୍ଏଲ୍ଏ ହିସାବରେ ଜିତିବେ ଏବଂ ମୋଦିଙ୍କ ହାତ ମୁଠାକୁ ଟାଣ କରିବା ସହିତ ଡବଲ ଇଞ୍ଜିନ୍ କରିକି ଏ ଜାଗାର ବିକାଶ 100% ହେବ, ସେୟା ହେଉଛି ନିଷ୍ପତ୍ତି କରିସାରିଛନ୍ତି ସାଧାରଣ ଜନତା।
ମୁଁ ଆସିଛି ଏଇଠି ସମ୍ବିତ ଭାଇଙ୍କ ପାଇଁକା। ତ ଡେଫିନେଟଲି ମୁଁ ଚାହିଁବି ଯେ ସ୍ୱଚ୍ଛ 19 ବର୍ଷର ଶାସନ ଲାଷ୍ଟ 19 ବର୍ଷ ହେଲାଣି ଚାଲିଛି। ସୋ ଆମେ ଡେଫିନେଟଲି ଚାହିଁବୁ ଯେ ଏଥରକ ପାରାଦୀପରେ ପୁଣି ଆଉଥରେ ବିଜେଡ଼ି ଆସୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଆମ ସମ୍ବିତ ଭାଇ ଆଉଥରେ ବହୁ ମାତ୍ରାରେ ଆମ ସବୁ ଏଇଠି ସମସ୍ତଙ୍କ ଘରକୁ ଯାଉଛୁ, ଗୁହାରି କରୁଛୁ ଯେ ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ, ତାଙ୍କୁ ସମ୍ବିତ ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକିନା ବହୁ ମାତ୍ରାରେ ଜୟଯୁକ୍ତ କରନ୍ତୁ ପାରାଦୀପର ବିକାଶ ପାଇଁ, ପାରାଦୀପର ଉନ୍ନତି ପାଇଁ।
ଏଇଠିକି ଆସିଛି ଆମ ସମ୍ବିତ ରାଉତରାୟଙ୍କୁ ସପୋର୍ଟ କରିବା ପାଇଁ। ତାଙ୍କୁ ବହୁ ମାତ୍ରାରେ ମୁଁ ଚାହୁଁଛି ଯେ ଲୋକମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୁଁ ଚାହୁଁଛି ଆମର ଦୀର୍ଘ 19 ବର୍ଷର ଶାସନ ଆମର ସମସ୍ତଙ୍କର ପ୍ରିୟ ନବୀନ ବାବୁଙ୍କର ଆଗକୁ ବି ରହୁ ତାଙ୍କ କାର୍ଯ୍ୟକାଳ, ଆଉ ଓଡ଼ିଶାର ଖୁବ୍ ଉନ୍ନତି ହେଉ।
କଂଗ୍ରେସ ଷ୍ଟାର ପ୍ରଚାରକ ନଥିଲେ ମଧ୍ୟ ନିଜେ ପ୍ରାର୍ଥୀ ଅରିନ୍ଦମ ସର୍କେଲ ଦଳୀୟ କର୍ମୀଙ୍କୁ ନେଇ ବାଇକ୍ ଶୋଭାଯାତ୍ରା ସହ ଘର ଘର ବୁଲି ଭୋଟ ମାଗିଛନ୍ତି। କିଏ କାହାଠୁ କମ୍ ନୁହନ୍ତି। ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ସରଗରମ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ତିନି ପ୍ରାର୍ଥୀଙ୍କ ପତ୍ନୀ ସ୍ୱାମୀଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରି ବିଜୟ ହାସଲ କରୁଛି, ଦେଖିବା ବାକି ରହିଛି।
ନିଜେ ଦେଖନ୍ତୁ, ପଞ୍ଚାୟତରେ ଆମେ ପ୍ରତ୍ୟେକ ପଞ୍ଚାୟତ ଭିଜିଟ୍ କରୁଛୁ। ସେଠି ପ୍ରତ୍ୟେକ ପଞ୍ଚାୟତରୁ ତାଙ୍କର କର୍ମୀମାନେ ନିଜ ନିଜ ବାଇକ୍ ଧରି ଆସି ଜଏନ୍ କରୁଛନ୍ତି। ପୁଣି ପଞ୍ଚାୟତ ସରିଲା ପରେ ସେ ତାଙ୍କର ପଳାଉଛନ୍ତି। ପୁଣି ତାଙ୍କର ଅନ୍ୟ ପଞ୍ଚାୟତର ବାଇକ୍ ବାଲା ଯାଉଛନ୍ତି, କ'ଣ କରିବେ? ସେ ସଞ୍ଜୟ ଦାସ ବାଲା ତ ଆସିଗଲେଣି, ସେ ଅଛନ୍ତି। ଅନ୍ୟ ସୁଶାନ୍ତ ସିଂ ଆସିବେ, ଅନ୍ୟ ବହୁତ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭିନ୍ନ ପ୍ରକାର ନିର୍ବାଚନ ହେଉଛି, କାରଣ ଏଥର ଭାରତୀୟ ଜନତା ପାର୍ଟି ସହିତ ପ୍ରତିଦ୍ୱନ୍ଦ୍ୱିତାରେ କୌଣସି ଦଳ ନାହିଁ। ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ପ୍ରଚାର ପ୍ରସାର କରୁଛନ୍ତି। ବିଜୁ ଜନତା ଦଳର ଦଳୀୟ ପାଣ୍ଠି ବହୁତ ଆସୁଛି। ନିର୍ବାଚନ ପାଇଁ ବହୁତ ବ୍ୟବସାୟୀମାନେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ବହୁତ ପ୍ରକାର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଲୋକମାନେ ତାଙ୍କ ସାଙ୍ଗରେ ନାହାନ୍ତି। କାଲି ଯେଉଁ ସଭା ହେଉଥିଲା ଆପଣ ଦେଖିଥିବେ ରାହାମାରେ, ପାରାଦୀପରୁ କେତେ ଲୋକ ଆସିଥିଲେ ଆଉ ପାରାଦୀପ ବାହାରୁ କେତେ ଲୋକ ଆସିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ, ଆଜି ଆପଣ ଦେଖୁଥିବେ 5ଟା ପଞ୍ଚାୟତ ପାଇଁ ଆଜି ଯେଉଁ ରାଲି ହେଉଛି, କିଭଳି ଭାବରେ ଯୁବକମାନଙ୍କ ମନରେ ଉତ୍ସାହ ଅଛି, ଯୁବକମାନେ ଆଜି କେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନାରେ ଆସିଛନ୍ତି ଏ ଶୋଭାଯାତ୍ରାରେ ଯୋଗ ଦେବା ପାଇଁ। ତେଣୁ ସ୍ପଷ୍ଟ ପ୍ରମାଣିତ ହେଉଛି, ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ, ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ଯଦି କହିବା, ପାରାଦୀପରେ ବିଗ୍ ଫାଇଟ୍ ଦେଖିବାକୁ ମିଳୁଛି। ଏବେ ପ୍ରଚାର ମଇଦାନରେ ତ୍ରିମୁଖୀ ଚାଲିଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ। କିଏ ଫିଲ୍ମ ଷ୍ଟାରଙ୍କୁ ଆଣିକି ପ୍ରଚାର ମଇଦାନରେ ଶକ୍ତି ପ୍ରଦର୍ଶନ ଦେଖାଉଛି, ଡୋର କ୍ୟାମ୍ପେନିଂ କରିକି ଭୋଟ ଭିକ୍ଷା ମାଗୁଛନ୍ତି। ଯଦି କହିବା ପାରାଦୀପ 2019 ନିର୍ବାଚନରେ ବିଜୟ କିଏ କରୁଛି, ଜନତା କାହାକୁ ଭୋଟ ଦେଇ ବିଜୟ ହାସଲ କରୁଛନ୍ତି, ଦେଖିବାର ବାକି ରହିଛି। ପାରାଦୀପରୁ Deepak Barik, Metro TV bureau.